ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତ ଦେଖୁନ୍, ଇଟା ବାଜିଛେ ସକାଲର 4 ଆର୍ ଆମେ ଉଠିକିରି ମା ସାଙ୍ଗେ ଇଟା ବଣ୍ଡା ବୁଣ୍ଡି କରୁଛୁଁ। ମା ବନ୍ଧଉଛନ୍ ବାହାର୍ ଆର୍ ମୁଇଁ ଇଟା ଭିତର ବନ୍ଧେଇ ଦଉଛେଁ ସବୁ। ଆଉ ଜଲ୍ଦି ଯିମୁ ଗାଧି ବନ୍ଧକେ, ପଞ୍ଚୁକ ବୁଡ଼ୁଛୁଁ। ଆଉ ମୁଇଁ ତ 5 ଦିନ ବୁଡ଼ୁଛେଁ, ସେ ତ ମାସେ ହେଲାନ ଗାଧୁଛନ୍। ତ ସେ ବାହାର୍ ବନ୍ଧଉଛନ୍ ଜଲ୍ଦି ସରବା ବୋଲି, ଆଉ ମୁଇଁ ଇଟା ଭିତର ବନ୍ଧେଇ ଲାଗୁଛେଁ। ତାପରେ ଇଟା ଉପରକେ ଆସ୍ଲି ଆଉ ଉପରକେ ବି ଟିକେ ବନ୍ଧେଇ ବନ୍ଧା ଦେମି ଆଉ ଗାଧି ଯିମା। ଆଉ ଏଇଟା ସବୁ କପଡ଼ା ଲତା ଇହାଚିନି ଭରି ଭୁରା ଦଉଛେଁ। ଆଉ ଥଣ୍ଡା ବି ଲାଗୁଛେ, ତ ଶୁଖାଟା ଧରିଥିଲେ ପୁଛି ପୁଛା ହେବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେ ମୋର୍ ଲାଗି ସାମ୍ପୁ ବି ଧରିଥା ବୋଇଲେ, ତ ତାକର୍ ଲାଗି ଧରିଛେଁ ଆଉ ମୋର୍ ଲାଗି ବି ଧରୁଛେଁ ଏଇଟା। ତାରପରେ ଯିମା ଗାଧି ବନ୍ଧକେ। ତ ସବୁ ଇଟା ଜୁଗରେ ଜୁଗରା ଦେଲୁଁ ଆର୍ ଆମେ ଯିମୁ ଇହାଚିନି ମା ଆର୍ ମୁଇଁ ଗାଧି। ଆଉ ଅନ୍ଧାର ଅନ୍ଧାର ହେଇଛେ, ସବୁଆଡ଼େ ଛିନା ହେଇଛେ। ଆଉ ଅଧା ଲୋକ୍ ତ 3 ବଜାନୁ ବି ଗାଧି ଗଲେନ। ତ ଇଟା ମା ଆର୍ ମୁଇଁ ଯାଉଛୁଁ ଆଉ ଗଧା ପଧା ସରିଲେ ସେନେ କର୍ମୁ ପୂଜା। ଆର୍ ଦେଖୁନ୍, ଇଟା ସବୁ ଗଧା ପଧା ସାରିଲେନ ସବେ। ଆଉ ଇଟା ପୂଜା କରବାର୍ ଲାଗି ସବୁ ବାହାର କରୁଛନ୍ ଦୀପ ଦୁପା, ଆଲତି ଦିଆ ହେବା। ତ ସମସ୍ତେ ଇଟା ଠିଆ ହେଇଛନ୍। ଆମର୍ ଟିକେ ବେଲ୍ ହେଇଗଲା, ମିଷ୍ଟି ଉଠି ପଡ଼ଲା, ତ ତାହାକେ ଡବଲ୍ ଶୁଇକିରି ଆସ୍ଲା ବେଲକେ ଟିକେ ଲେଟ୍ ହେଇଗଲା। ତଥାପି ଇଟା ଅଧା ଲୋକ୍ ପୂଜା କରି ସାରିଥିଲେ ନ, ଆର୍ ଆଲତି ଦଉଛନ୍ ଇଟା।
ଘେନ ଆମ୍ବ ଆଳତି ହର ହେ, ଶୂଳ ଧର ଉମା ଦେବୀ ବର କି ପୁଷ୍ପରେ ତୁମ ସରଦା ଅଛି। ଭଗବତୀ ଅପୁନା ପାର୍ବତୀ, ଅର୍ଦ୍ଧେ ଅଙ୍ଗେ ଦେଉ ମାତ ଶିବଙ୍କୁ ବିଭୂତି ମାହେଶ୍ୱରୀ ଗୋ।
ତ ଇଟା ଆଲତି ଦିଆ ଚାଲିଛେ ଶିବ ମହାପ୍ରଭୁ ଠାନେ। ଇନ ଦେଇ ସାରିଲା ପରେ ଫେନ୍ ତୁଳସୀ ଚଉରାକେ ଯିବେ ଆଲତି ଦେବାର୍ ଲାଗି। ତ ଇଟା ଯାଉଛନ୍ ତୁଳସୀ ଚଉରା ନିକେ।
ସବେ ଢାଳି ଦେବେ ନୀଳ ହରି ବୋଲି ଗୋ, ସେ ପ୍ରାଣୀ ଜଗତୁ ଯିବ ତରି ଗୋ। ଦେବୀକୁ କେବେ ନ ବଳିବ।
ତାରପରେ ଆଲତି ଦିଆ ସରଲା ଦୁହିନେ, ତାରପରେ ଇଟା ମହାପ୍ରଭୁକେ ଧରିକରି ସମସ୍ତେ ଇଟା ଝୁଲଉଛୁଁ।
ବେନି ପାଶେ ବେନି ନାରୀ ଝୁଲଣା ଦଉଡ଼ି ହସ୍ତରେ ଧରି ଗୋ, ଝୁଲି ଝୁଲାନ୍ତି ସଦିର କରି ମୋ କୃଷ୍ଣ ଗୋ। ଝୁଲ ଝୁଲରେ କାଳିଆ ଝୁଲୁଛି ମୋ କାହ୍ନୁ କୁଞ୍ଜ ମାଳିଆ ଗୋ, ଝୁଲି ଦିଶଇ। ବେନି ପାଶେ ବେନି ନାରୀ ଝୁଲଣା ଦଉଡ଼ି ହସ୍ତରେ।
ତ କେଡ଼େ ସୁନ୍ଦର ଗୀତ ଗୁତା ଗାଇକିରି ସମସ୍ତେ ମହାପ୍ରଭୁକେ ଝୁଲେଇ ଝୁଲା ସାରଲେ। ତାରପରେ ଏଇଟା ମୁଇଁ ପାଏନ୍ ଟିକେ ଆନଲି ଶିବଲିଙ୍ଗରେ ରୁକବାର୍ ଲାଗି। ଆଉ ଏଇଟା ଦୀପ ଜଲାଲି ଆଉ ପାଏନ୍ ରୁକୁଛେ। ମା ଆର୍ ମୁଇଁ ନି ରୁକିଥେଇ ତାଲି। ଆଉ ପୂଜା ଆରମ୍ଭ କରିଦେଇଥିଲେ ନ, ତ ସେନ ଆଗ ଠିଆ ହେଲୁଁ। ତାରପରେ ଏଇଟା ପାଏନ୍ ରୁକମୁ ବେଲୁଁ। ଆଉ ତୁଳସୀ ଚଉରାରେ ଏଇଟା ମୁଇଁ ଟିକେ ରୁକି ଦଉଛେଁ। ସେନ ରୁକି ସାରିଲା ପରେ ଆଉ କେଡ଼େ ସୁନ୍ଦର ଚଉରା ଗୁଟେ ବି ଅଛେ ଦେଖୁନ୍, କେତେ ବଡ଼ଟା ଗୁଟେ ପୁରା। ତୁଳସୀ ଗଛ ବି କେଡ଼େ ସୁନ୍ଦର ହେଇକିରି ବଢ଼ିଛେ। ତାରପରେ ଇହାଚିନି ଇଟା ସମସ୍ତେ ରାଉଣ୍ଡ ହେଇକିରି ବୁଲୁଛନ୍, ତୁଳସୀ ମାର ଚାରିଆଡ଼େ ପରିକ୍ରମା କରୁଛନ୍। ଆଉ ଗୀତ ଗାଇ ଗାଇ ସମସ୍ତେ ଇଟା ବୁଲୁଛନ୍। ଆଉ ଟିକେ ଟିକେ ଓକିଆ ବି ହେଇଯାଇଥିଲାନ। ଆଉ ବିଶ୍ୱାସ ନାଇଁ କରିବେ, ବହୁତ ବଢ଼ିଆ ଲାଗଲା ପୁରା। ଗାଧଲା ପରେ ପୁରା ଏତେ ମନ ଶାନ୍ତ ଲାଗଲା, ଚାରିଆଡ଼େ ପରିକ୍ରମା କରିକିରି ଯେନେ ବହୁତ ବଢ଼ିଆ ଲାଗଲା ପୁରା।
ହେବା ଯେ।
ଆର୍ ଏଇଟା ତୁଳସୀ ଚଉରାରେ ପୂଜା ପାଠ ସରିଲା ପରେ ବରପିପଲ ଗଛକେ ଆସିଲେ ସମସ୍ତେ ପୂଜା କରବାର୍ ଲାଗି। ଆଉ ଇନ ବି ଗୀତ ଗୁତା ଗାଇକିରି ପୂଜା ପାଠ ସରିଲା। ତାରପରେ ଏଇଟା ସମସ୍ତେ ଜୁହାର ମୁଡ଼ିଆ ମାନେ କରୁଛନ୍। ପୂଜା ପାଠ ସାଙ୍ଗେ ମଜାମସ୍ତି ବି ଟିକେ ଟିକେ ଚାଲିଥାଏ, ହସା ହସି ହେଇ ଦଉଥାନ୍। ଆର୍ ଏଇଟା ଦେଖୁନ୍, ସମସ୍ତେ ମୁଡ଼ିଆ ମାରୁଛନ୍। ଆଉ ବର୍ଷକ ଥରେ ନିକେ ଏନ୍ତା ଆଏସି କାର୍ତ୍ତିକ ମାସ, ତ ଭଲ୍ ଲାଗ୍ସି ସମସ୍ତେ ଏନ୍ତା ମିଶିକିରି ଯେନ୍ ଜିନିଷ୍ ବି ହଉ କରବ। ଆଉ ଗାଧି ଆସିଲା ବେଲେ ତ ପୁରା କଦରା କଦରା ଲାଗୁଥାଏ ଉଠଲା ବେଲେ, ବାକି ପୂଜା ପାଠ କରିଦେଇ ସାରିଲା ପରେ ବହୁତ ମନ ଶାନ୍ତ ଲାଗଲା ଆଉ ନିଜା ବାଗିର୍ ଲାଗୁଥାଏ। ଆର୍ ଏଇଟା ବନ୍ଧି ନିକେ ଛୋଟେ ଶିବଲିଙ୍ଗ।
ଅଛେ। ତ ଯେନ୍ ବି ପୂଜା କରସନ୍ ବନ୍ଧର୍, ଇନେ ସମସ୍ତେ କରସନ୍। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ଲିଙ୍ଗଟା, ଆଉ କେତେ ସୁନ୍ଦର ଧୂପ ଧୂପା ଜଲୁଛେ ସବୁ। ତ ସେନେ ପୂଜା ପାଠ ସରଲା ଆର୍ ଇଟା ସମସ୍ତଙ୍କୁ ପ୍ରସାଦ ଆନିକରି ଦେଲେ। ସମସ୍ତେ ପ୍ରସାଦ ମାନେ ଖାଆ ଖୁଇ କରୁଛନ୍ ଇଟା। ତାରପରେ ଯିବେ ଯାର୍ ଘରକେ ସେ। ଆଉ ଯେନ୍ ଯେନ୍ ମାନେ ପାଏନ୍ ପୁନା ନି ରୁକିଥି ପଛେ ଆସିଲେ, ସେମାନେ ରୁକାରୁକି କରୁଛନ୍, ଦୀପ ଧୂପା ଜଲାଜଲି କରୁଛନ୍। ତାରପରେ ଇଟା ଅଲତା ମାଖାମୁଖି ଚାଲିଛେ। ମୁଇଁ ମାଖି ସାରିଥିଲି ନ, ଆର୍ ଇଟା ମା ଆଉ କିଏ କିଏ ମାନେ ମାଖୁଛନ୍ ତାହେଲେ ଅଲତା। ସେ ନି ମାଖିଥି, ପଛେ ଗାଧଲେ, ମତେ ଆଘ ଯା ଗାଧି ଦେବୁ ଆଉ ତୁଇ କରୁଥିବୁ ପୂଜା ବୋଇଲେ, ତ ମୁଇଁ ଏଇଟା କରୁଥିଲି। ତାପରେ ଏଇଟା ସେ ମାଖୁଛନ୍ ଅଲତା, ଆଉ ଏଇଟା ମାଖି ସାରିଥିଲି ନ। ଆର୍ ମୋର୍ ପାଞ୍ଜୁଲ୍ ଗୁଟେ ଏଇଟା ତ ଘରେ ପଡ଼ିଯାଇଛେ, ମୁଇଁ ଦେଖିନି ପାରିଲି କେତେବେଲେ ପଡ଼ିଛେ ଯେ, ତ ସେନ୍ତା ଗୁଡ଼େ ହେଇ ପଲେଇ ଆସିଛେଁ। ଆର୍ ଦେଖୁନ୍, ଇଟା ବାହାରଲୁ ଆମେ ଘରକେ ଯିବାର୍ ଲାଗି, ସବୁ ସରଲା। ତାପରେ କୁହୁଡ଼ି କୁହୁଡ଼ି ହେଇଛେ, କେଡ଼େ ସୁନ୍ଦର ଦିଶୁଛେ, ଧାନ୍ ଧୁନା ହେଇଛେ। ତ ଥଣ୍ଡା ନି ଲାଗୁଥି ବେଶୀ, ବାକି କୁହୁଡ଼ି ପୁରା ଢାପି ଦେଇଛେ ସବୁଆଡ଼େ। ତ ଏଇଟା ସବୁ କାମ ସରେଇକିରି ଯାଉଛୁ ଘରକେ। ନିଜା ବାଗି ଲାଗୁଥାଏ, ଥା ବାଗି ଲାଗୁଥାଏ, ବାକି ଯିବ ଘରକେ, ଯେନ୍ତା କଲେ ବି ପୂଜା ପାଠ ତ ଘରର୍ କରବାର୍ ଅଛେ। ତାରପରେ ମୁଇଁ ଇଟା ଆସ୍ଲି, ମୁର୍ଜ ମୁର୍ଜା ବାହାର କରାଲି, ଆଉ ନିନି ତ ଶୁଇଛେ ତାଲି। ତ ମୁଇଁ ଇଟା ଘରର୍ ପୂଜା ପାଠ ଜଲ୍ଦି ସରେଇଦେମି। ସେ ଉଠଲେ ଫେର୍ ନିକେ କାନ୍ଦବା, ତାହାକେ ତ ଦୁଇଥର ଭୁର୍ତେ ଭୁର୍ତା କରି ଶୁଆଲି ଆର୍ ଯାଇଛେଁ। ଆଉ ଘରେ ତ ସବୁବେଲେ ଗାଧୁଛୁଁ, ଆର୍ ନିକେ ବନ୍ଧକେ ଯାଇକିରି ଗାଧଲାକେ ଆଜି ବହୁତ ଭଲ୍ ଲାଗ୍ଲା। ଆର୍ ବନ୍ଧର୍ ପାଏନ୍ ଗୋଟେ ଯେନ୍ତା କଲେ ବି ଅଲଗା ହେସି ପୁରା, ଘରେ ଗାଧବ ଗୋଟେ ଅଲଗା ହେସି, ଆଉ ମୁଡ଼େ ଗାଧବ ବୋଲେ ତ ବହୁତ ପୁରା ମୁଡ଼୍ ପୁରା ବଢ଼ିଆ ଲାଗ୍ଲା। ଆଉ ହଁ, ମୁଇଁ ତ କେବେ ବନ୍ଧକେ ନି ଯାଏ, ଏଇଟା ପହେଲା ଯାଇଥିଲି। ହେନ୍ତା ପୂଜା ପାଠ ହେବା ବୋଲେ ଥରେ ଦୁଇଥର ହେନ୍ତା ଯାଏସି, ନାହେଲେ କାହିଁ ଯିବ। ଆଉ ଏଇଟା ଦେଖୁନ୍, କଥାବାର୍ତ୍ତା ହେଇ ହେଇ ଝୁଟି ଝୁଟା କଟାକୁଟି ଚାଲିଛେ। ଆର୍ ମା ସିଆଡ଼େ ଘରର ପୂଜା ପାଠ କରବାର୍ ଲାଗି କାଁ କାଣା ଫୁଲ୍ ଫୁଲା ବାହାର କରଉଛନ୍। ଆର୍ ମୁଇଁ ଇନେ ଝୁଟି କାଟି ଦଉଥିସି ଆଘ ବୋଇଲି। ଆଉ ମୁର୍ଜ କାଟବ ବୋଲେ ଯେନ୍ତା କଲେ ବି ଟିକେ ଟାଇମ୍ ଲାଗ୍ସି, ତ ଆଘ କାଟିଦେବ ବୋଲେ ଭଲ୍ ହେସି। ତାପରେ ତୁଳସୀ ଚଉରାର ପୂଜା ତ ଆଘ କରସନ୍ ଇ ମାସେ, ତ ଘରର୍ ପୂଜାଟା ପଛେ ମୁଇଁ କର୍ମି। ଆଉ ଏଇଟା ତୁଳସୀ ଚଉରାକେ ଆଘ ଝୁଟି ଝୁଟା କାଟି ଦଉଛେ ମୁର୍ଜ ମୁର୍ଜା। ଆଉ ପାଞ୍ଚଟା କଲର୍, 5 ଦିନ ତ କରସନ୍, ତ ପାଞ୍ଚଟା କଲର୍ ଦିଆହେସି। ତ ଏଇଟା ମୁଇଁ ବେଶୀ ବେଶୀ ନି ଦେବା, ଟିକେ ଟିକେ କାଟି ଦଉଛେଁ। ଚଉଡ଼ା ବି ବେଶୀ ନି ନ ତୁଳସୀ ଚଉରା, ତ ଛୋଟ୍ ଛୋଟ୍ ଅଛି, ତ ଯେତ୍କି ହେବା ସେତ୍କି ଇଟା କାଟି କୁଟା ଦଉଛେଁ। ତାପରେ ଫେନ୍ ପୂଜା କରମି ଘରର୍, ଆଉ ଅଁଲା ତଲେ ବି ପୂଜା ଟିକେ କରବାର୍ ଅଛି। ତ ଏଇଟା ମୁର୍ଜ ମାନେ ଭରି ଦଉଛେଁ। ଆଉ ହ୍ୱାଇଟ୍ ହେଇଛେ, ସେ ମାର୍ବଲ ହେଇଛେ, ସିମେଣ୍ଟ ଯେ ନିକେ ଦିଶବାର୍ ବି ନି ଧଲା କଲର୍, ତ ଲାଲ୍ ଲାଲ୍ କଲର୍ ଟିକେ ଦେଇ ଦୁଆ ଦେମି। ତାପରେ ଏଇଟା ମୁଇଁ ପାଦ ଗୁଟେ କାଟିଛେଁ, ଲକ୍ଷ୍ମୀ ପାଦ। ମୁଇଁ ତ ଆଘ ଲକ୍ଷ୍ମୀ ପାଦ ହିଁ କାଟ୍ସି। ଆଉ ତୁଳସୀ ଚଉରା ମୁଡ଼େ ନି କେଁ ଲକ୍ଷ୍ମୀ ପାଦ କାଟବାର୍ କଥା। ଲକ୍ଷ୍ମୀ ନାରାୟଣ ଥିସନ୍ ତୁଳସୀ ଚଉରାରେ, ତ ସେନ ଯଦି ସଫା ସୁତର୍ ରଖ୍ବ ଆଉ ସେନ ବି ପୂଜା କରବ ଭଲ୍ସେ ବେଲେ ନି କେଁ ଲକ୍ଷ୍ମୀ ନାରାୟଣ ସବୁବେଲେ ପାଏସନ୍। ତ ଏଇଟା ମୁଇଁ ପାଏନ୍ ପୁନା ଦେଇ ଦୁଆ ଦେଲି। ତାପରେ ଏଇଟା ସିନ୍ଦୁର ଚନ୍ଦନ ଟିକେ ଲଗେଇଦେମି ପାଦେ, ଆର୍ ପୂଜା ପାଠ କରିଦେମି। ଆର୍ ଯିମା ଫେନ୍ ଅଇଲା ତଲ୍କେ ପୂଜା କରି, ଘରର୍ ପୂଜା ଫେନ୍ କରବାର୍ ଅଛେ। ତ ପାଦ ନିକେଁ ଏଇଟା ଦେଖୁନ୍ କାଟି ଦେଇଛେଁ, ଆଉ ସେନେ ଫୁଲ୍ ଫୁଲା ଚଢ଼େଇ ଦେଲି। ଆର୍ ଏଇଟା ଚାଉଲ୍ ଚୁଲା ବନ୍ଦେଇ ବୁନ୍ଦା ଦେମି। ଆଉ ଏଇଟା ସରିଗଲା ସବୁ ଝୁଟି ଝୁଟା କଟାକୁଟି, ଭୋଗ ଭୁଗା ବି ଲଗେଇ ଲୁଗା ଦେଲିନ। ଆର୍ ଏତୁର୍ ଭିତରେ ମୁଇଁ ଆସ୍ଲି ଇଟା ଫେନ୍ ଅଇଲା ତଲ୍ ଗଛ୍କେ, ଆଉ ସେନେ ଟିକେ ପୂଜା କରିଦେମି। ଆଉ ଅଇଲା ଗଛଟା ପୁରା ସାଇଡ଼୍ରେ ଅଛେ ତ ନିକେଁ ଭିତରକେ ପୁରା ଜଙ୍ଗଲ ଭଳିଆ ହେଇଛେ, ତ ଏତେ ସଫା ସୁତର୍ ବି ନି କରାହେଇ। ଟିକେ ଟିକେ ହେନ୍ତା ଯେତେ ସଫା କଲେ ବି ତ ମଇଲା ହେଉଛେ ପତର୍ ପୁତ୍ରା ପଡ଼ିକରି। ତ ଇନେ ଭିତରକେ ଆସିଲି ଇଟା ମୁସ୍ରି ମୁସ୍ରା କରି, ଆଉ ସେନେ ଲାଲ୍ କପଡ଼ା ଦେଇକିରି ଚୁଡ଼ି ଚୁଡ଼ା ଦେଇକିରି ଇନେ ବି ଟିକେ ପୂଜାପୂଜି କରିଦେମି। ଆଉ ଅଇଲା ନବମୀ ଥିଲା ଆଜି, ଆଉ ହେଥିର୍ ଲାଗି ଏଇଟା ପୂଜାପୂଜି କରାହଉଛେ। ଆର୍ ଦେଖୁନ୍, ଧୂପ ଦୀପ ସବୁ ଦେଇ ଦୁଆ ଦେଲି। ତାପରେ ଏଇଟା ଭୋଗ ଟିକେ ବି ଲଗେଇଦେମି। ଆଉ ମିଷ୍ଟି ବି ଉଠଲାନ କାଁ ହେଲେ ତାର୍ ଆବାଜ ହଉଛେ, ତ ସେ ଉଠବା ବେଲେ ଫେନ୍ ଭିତରକେ ପଲେଇ ଆସ୍ବା, ଆଉ କାଁ କରୁଛ ବୋଲିକରି ଦେଖବା ଭିତରକେ। ଆଉ ଭିତର ବି ଯେନ୍ତା ହେଇଛେ ଯେ କାଣା ସେ ତାକେ ଆନବ। ଆଉ ସାଇଡ଼୍ରେ ମାୟା ଗଛ ମାନେ ଅଛେ ତ ନିକେ ମାୟା ମୁଇ ପଡ଼ି ପୁଡ଼ା କରି ବି ସେ ଚରେଇ ଚୁଡ଼ା ଖାଇକି ରସ୍କଟ୍ କରିଦେଇଛନ୍। ତାରପରେ ମୋର୍ ସବୁ ପୂଜା ପାଠ ସରିଲା। ଆର୍ ମୁଇଁ ପୂଜା କଲା ବେଲେ ନିକେଁ ଗଛ୍ ତଲେ କାଁ ଗୁଟେ ପଡ଼ଲା ବାଗିର୍ ଲାଗ୍ଲା, ତ ପଛେ ଦେଖି ଯିମି ଗା ବୋଇଲି। ଆର୍ ଏଇଟା ଦେଖି ଆସିଲି ଯେନ୍ତା ଏଇଟା ବଢ଼ଲ୍ ଦୁଇଟା ପଡ଼ିଛେ, ପାଚି ଯାଇଛେ କାଁ ହେଲେ ଆର୍ ପଡ଼ି ଯାଇଛେ, ଆଉ ଟିକେ ଖଣିଆ ଖଣିଆ ବି ହେଇଯାଇଛେ। ବାକି ଚଢ଼େଇ ଖାଇଛେ କାଁ ବୋଲି ଭାବୁଥିଲି ଯେ ନି ଖାଇ। ଆଉ ଚଢ଼େଇ ଖାଇଥିବା ବେଲେ ଖାଇବାର୍ ଲାଗି ବି ଅସ୍କର୍ ଲାଗ୍ସି। ବାକି ପଡ଼ିକି ନିକେଁ ଉପରେ ଏଇଟା ଟିକେ ଖଣିଆ ହେଇଯାଇଛେ, ଆର୍ ଲଦବଦେଇକିରି ପୁରା ପାଚି ଯାଇଥିଲା ଯେ ପଡ଼ିଯାଇଛେ। ଆଉ ଗୁଟେ ଗୁଟେ ଅଛେ ତାହେଲେ ବି ଗଛେ, ତ ହେତା ଝଡ଼ିକିରି ପଡ଼ିଯାଉଛେ କାଁ ହେଲେ ବାଦଲ ବାଦଲ କରୁଛେ ତ ନିକେଁ ସେଟା ପାଚିକିରି ପଡ଼ିଯାଉଛେ। ଆର୍ ହେଥିର୍ ଲାଗି ମା ଏଇଟା ତୁଲି ଦେମା ଆନ ବୋଇଲେ, ଆର୍ ମିଷ୍ଟିଟା ପାଖେ ଠିଆ ହେଇଛେ, ଆର୍ ଆମେ ତୁଲି ତୁଲା ଦଉଛୁଁ। ଆରୁ ପଛେ ଫେନ୍ କରବାର୍ ଅଛେ ସବୁ କାମ୍ ଧନ୍ଦା। ତ ଏଇଟା ତୁଲି ଦଉଁଗା, ଆଉ ପଛେ ଯଦି ତୁଲମା ତୁଲମା ବୋଲି ନିକେଁ ସବୁ ବେକାର୍ ହେଇଯାଏସି, ଚଢ଼େଇ ଚୁଡ଼ା ବି ଖାଇଦେସନ୍। ତ ଏଇଟା ତୁଲି ଦେନୁ। ବାକି ଉପରେ ଥିଲା ଯେ ବେଶୀ ତୁଲି ନି ହେଲା, ଦୁଇଟା କି ତିନିଟା ନ ତୁଲି ହେଲା। ଆଉ କାଣା ଗୁଟେ ପକେଇକରି ତୁଲି ଯେ ତୁଲି ହେବା। ଲୋକମାନେ।
ହିଁ ତୁଲି ପାରବେ, ବଡ଼ ଗଛ ଆଏ ତ ତୁଲି ନି ହୁଏ। ଆର୍ ଏଇଟା ଦେଖୁନ୍, ଯେନ୍ତା ପାଏଲା ପାଚଲାଟା ନି କେଁ, ପୁରା ମସ୍କେଇ ମସ୍କେଇ ଖାଉଛେ, ମୁହଁ ଧୁଆ ନି କିଛି ନି, ଉଠଲା କି ଇଟା ଖାଉଛେ, କିଛି କରବା ନି ତାଲି। ତାପରେ ଏଇଟା ତାହାକେ ଭୁର୍ତେ ଭୁର୍ତା ଖୁଏଇ ଖୁଆ ଦେଲି। ଆର୍ ଯେନ୍ତା ଦେଖି ପାଏଲା ମା'ର ମୋର୍ ଅଲତା ମାଖବାର୍, ମାଖିଥିନୁ ବନ୍ଧେ, ତ ସେଟା ଦେଖିଦେଲା ଆର୍ ନିକେଁ ମୁଇଁ ଏ ବୁଆ ଅଲତା ମାଖିଛ, ମତେ ମଖେଇ ନି ଦେବାର୍ ବଏଲା। ଆର୍ ଏଟା ବସିଛେ ମୋର୍ ମହାରାନୀ, ତାହାକେ ମଖେଇଦେମି ଚାଲ୍ ବୋଇଲି। ଆର୍ ଖାଇସାରିଲା ପରେ ମଖେଇଦେମି ବୋଇଲି, ଯେନ୍ତା ହଁ ବୋଲି ବୁଝଲା, ତ ଖୁଏଇ ଖୁଆ ଦେଲି, ପଲଟେ ପୁଲଟା ଦେଲି। ଆର୍ ଏଟା ତାହାକେ ଅଲତା ମଖଉଛେଁ, ଦେଖେଇ ଦେଇଛେ ତୁମ୍ ପରିକିରି ପୁରା। ଆର୍ ଏନ୍ତା ମଖା ଘଷାରେ ଟୁକେଲ୍ ମାନଙ୍କୁ କିଏ ନି ପାରେ, ପିଲାମାନଙ୍କର ଏତେ ଧ୍ୟାନ ନି ଥାଏ, ବାକି ଟୁକେଲ୍ ମାନେ ଦେଖିଦେବେ କାରଟା ବେଲେ କହନି ନ ଯେନ୍ତା ହେସନ୍ ଯେ। ଆଉ ଯେବେ ବି ଯେନ୍ ଅଲତା ମାଖିକିରି ଆଇଥିବେ ତାର୍ ମାମା ମନ୍ଦିରେ ନିକେଁ ଦେଖବା, ଆଉ ମାଖିଛ ମତେ ନାଇଁ ମଖେଇ ଦେଇ ବଲବା ବେଲେ ତର୍ସନା ଆନିକିରି ମଖେଇ ଦେସନ୍ ଲଡ଼ବାରେ ବୁଆ ବୋଲି। ତ ଏଇଟା ତାହାକେ ମୁଇଁ ମଖେଇ ଦଉଛେଁ ଅଲତା। ଆଉ ତମେ ବି ଆର୍ ଥରେ ମାଖ ବଏଲା, ମୁଇଁ ମାଖିଛେଁ ରେ ନି ମାଖେଁ ବୋଲିକିରି କହୁଥାଁ ତାହାକେ। ତ ମାଖ୍ମି ମୁଇଁ ନପାଲିସ୍ ବୋଇଲି, ଆଉ ନପାଲିସ୍ ବି ଧରିଛେଁ, ଆର୍ ମତେ ମଖେଇ ଦିଅ ବଏଲା, ତାହାକେ ଆଘ ଟିକେ ଏଇଟା ମଖେଇ ଦଉଛେଁ ନପାଲିସ୍। ତାପରେ ଫେନ୍ ମୁଇଁ କର୍ମି ମୋର୍ ଟିଫିନ୍ ଟୁଫିନା ବନାବାର୍ ଅଛି, ରନ୍ଧାବଢ଼ା କରବାର୍ ଅଛି, ଆଉ ଏଇଠି ମାତଲେ ନି ହୁଏ। ତ ତାହାକେ ଏଇଟା ଭୁର୍ତିବା ବୋଲିକିରି, ନାହେଲେ ଫେନ୍ ଲଡ଼ବା ବେଲେ ଫେନ୍ ଆଉ କିଛି କରି ନି ଦିଏ। ତ ଏଇଟା ତାହାକେ ମଖେଇଦେମି, ସେ ଖେଲି ଖୁଲା ଯିବା। ତାର୍ପରେ ଫେନ୍ ମୁଇଁ ମୋର୍ ରନ୍ଧାବଢ଼ା ଯାହା କରବାର୍ କଥା କର୍ମି। ଆର୍ ଆଜି ଫେନ୍ ଆମେ ସନ୍ଧ୍ୟାରେ ଟିକେ ଯିବାର୍ ଅଛି ଦୁକାନ। ତ ଏଇଟା ଦେଖୁନ୍, ତାର୍ ମଖାମଖି ସରିଗଲା। ତାପରେ ମୁଇଁ ବି ଟିକେ ମାଖି ଦେସିଙ୍ଗା ବୋଇଲି। ମାଖିମି ମାଖିମି ବୋଲୁଥିବ, 100ଟା କାମ କରୁଥିବ, ହେଲେ ନିକେଁ କେତେବେଲେ ସୋର୍ ନି ହୁଏ। ସେ ନପାଲିସ୍ ପଛେ ଶୁଖିଯିବା, ଆଉ ସୋର୍ ନି ହୁଏ। ଆଉ ଏଇଟା ମତେ ବତଉଛେ, ଇନେ ମାଖ, ଇନେ ମାଖ ବୋଲିକରି। ତ ମୁଇଁ ଇଟା ମାଖି ମୁଖା ଦଉଛେଁ ଜଲ୍ଦି। ଆରୁ ତାପରେ ରନ୍ଧା ରୁନ୍ଧି କର୍ମା ରେ ବୁଆ, କେତେ କାମ୍ ଅଛି। ଆଉ ଅନ୍ଧାର ବି ଉଠିଛେ ଯେ ନିକେଁ ପୁରା ହଦିରା ହଦିରା ଲାଗୁଛେ, ଆଉ ଶୁଇ ପଡ଼ବାଗି ଲାଗୁଛେ। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେଁ, ଆର୍ ଯିମା କାମ ଧନ୍ଦା କରି, ଫେନ୍ କଥା ହେମା ଆର୍ ଗୋଟେ ଭିଡ଼ିଓରେ। ଟାଟା।